ଶ୍ରାବଣ ମାସ ଦ୍ୱିତୀୟ ସୋମବାରରେ ଦେବଦେବ ମହାଦେବଙ୍କ ପାଖରେ ଜଳଲାଗି କରିବା ପାଇଁ ବ୍ରାହ୍ମଣୀ ନଦୀପଠାରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ରାଜ୍ୟର ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି କାଉଡ଼ିଆ। ବ୍ରାହ୍ମଣୀ ନଦୀପଠାରୁ ପୂଜାର୍ଚ୍ଚନା କରିବା ପରେ ହଜାର ହଜାର ସଂଖ୍ୟାରେ ଶୈବ ଭକ୍ତ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ତଥା କପିଳାସ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। କାଉଡ଼ିଆଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ଦେବଦେବ ମହାଦେବଙ୍କ ପାଖରେ ଜଳଲାଗି କରିବା ପାଇଁ ଲାଗିଛି କାଉଡ଼ିଆମାନଙ୍କର ଭିଡ଼ ଏବଂ ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ ଢେଙ୍କାନାଳର ଯେଉଁ ରହିଛି ବ୍ରାହ୍ମଣୀ ନଦୀ ପଠାରେ। ଏଠି ଅନେକ ଶୈବ ଭକ୍ତ ଆଜି ଏକତ୍ରିତ ହୋଇଛନ୍ତି ଏବଂ ପୂଜାପାଠ କରିବା ପରେ ଏଇଠୁ ଦେବଦେବ ମହାଦେବଙ୍କର ଯେଉଁ ସବୁ ଶୈବପୀଠ ରହିଛି ଢେଙ୍କାନାଳ, ସେଠିକି ସେମାନେ ଯାତ୍ରା କରିବେ ଏବଂ ବିଶେଷ ଭାବରେ କପିଳାସକୁ ଏଠୁ ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନଙ୍କର ରହିଛି ମଧ୍ୟ। ନଦୀରୁ ଜଳ ଉଠାଇବା ପରେ ସେମାନେ ଯାଇ ପହଞ୍ଚିବେ। ତ ଆଲୋଚନା କରିବା, ଆମ ସହିତ ଅନେକ ଅଛନ୍ତି ଏଠି, କାଉଡ଼ିଆମାନେ ମଧ୍ୟ ଅଛନ୍ତି। ଆପଣଙ୍କୁ ମ୍ୟାଡ଼ାମ ପ୍ରଥମେ ପଚାରିବାକୁ ଚାହିଁବି, ଆପଣ କୋଉଠୁ ଆସିଛନ୍ତି ଏବଂ କପିଳାସ ଅଭିମୁଖେ ବୋଧହୁଏ ବାହାରିଛନ୍ତି, କେତେ ବର୍ଷ ହେଲା ଆସିଲେଣି?
ବାହାରିଛି ଏ ବର୍ଷ, ବାହାରିଛି ଭୁବନେଶ୍ୱରରୁ ଆସିଛି। ଆଉ ଏବେ ଏଇ ବର୍ଷ ଆସିଛି ଏଠି କପିଳାସ ଗୋଟେ ବର୍ଷ। ଆଉ ସବୁ ଭଲ। ଆଗରୁ ଗଡ଼ଗଡ଼ିଆ ଘାଟରୁ ଲିଙ୍ଗରାଜ ଉଠେଇଥିଲି, କପିଳାସ ଆସିନଥିଲି। ବୁଲିବାକୁ ଆସିଥିଲି ଏମିତି, କିନ୍ତୁ ଆସିନଥିଲି, ଫାଷ୍ଟ ଉଠେଇକି ଆସ।
ଆଚ୍ଛା, ତ ତମେ ପ୍ରଥମ ଥର କରି କପିଳାସ ଯାଉଛନ୍ତି ପାଣି ନେଇ, କ'ଣ ପାଇଁ, କ'ଣ ଭାବିକିରି ଯାଉଛନ୍ତି କପିଳାସ?
ହଁ, ସେମିତି ମାନସିକ ଅଛି ଛୁଆଙ୍କ ନାଗି। ଆଉ ଛୁଆ ଦେହ ଭଲ ନଥିଲା, ସେଥିପାଇଁ ଛୁଆ ଭଲ ହବ ଠାକୁରଙ୍କୁ ଡାକିବା ପାଇଁ ମାନସିକ କରିଥିଲି, ଯାଉଛି।
ଓଁ ନମ ଶିବାୟ। ମୁଁ ଦ୍ୱିତୀୟ ବର୍ଷ ବାବା କପିଳାସଙ୍କ ପାଖକୁ ଆସିଛି ଏବଂ ମୋର ମନୋବାଞ୍ଛା ପୂର୍ଣ୍ଣ ହେଇଛି, ଯେଉଁଥିପାଇଁ କି ମୁଁ ବାବାଙ୍କ ପାଖକୁ ବାରମ୍ବାର ଆସିବାକୁ ମୋର ବହୁତ ଆଗ୍ରହ ଏବଂ ଆସୁଛି ମଧ୍ୟ। ଦ୍ୱିତୀୟ ବର୍ଷର ପଦାର୍ପଣ ଏ ବର୍ଷ ବ୍ରାହ୍ମଣରୁ ଉଠେଇଛି, ଆଉ ଗତ ବର୍ଷ ମଧ୍ୟ ଉଠେଇଥିଲି, ମୁଁ ଗଡ଼ଗଡ଼ିଆରୁ ଆସିଥିଲି କପିଳାସ। ଆଉ ଏ ବର୍ଷ ମଧ୍ୟ କିଛି ମନରେ ଆଶା ଆକାଂକ୍ଷା ରଖି ମୁଁ ବାବା ପାଖକୁ ଆସିଛି। କିଛି ବାବାଙ୍କ ନିହାତି ଆଶୀର୍ବାଦ କୃପା ଲାଭ କରିବି, ସେଇ ବାବଦରେ ମୁଁ ବାବା ପାଖକୁ ଆସିଛି। ଅତି ଭୁବନେଶ୍ୱରରୁ ମୁଁ ଆସିଛି ଆଉ ବ୍ରାହ୍ମଣୀ ପୀଠରୁ ବାବାଙ୍କ ପାଇଁ ଜଳଲାଗି କରିବା ପାଇଁ ମୁଁ ନେଇକି ଯାଉଛି କପିଳାସ ବର୍ତ୍ତମାନ।
ମ୍ୟାଡ଼ାମ, ଆପଣଙ୍କୁ ପଚାରିବି, କୋଉଠୁ ଆସିଛନ୍ତି ଆଉ ଶ୍ରାବଣ ସୋମବାରରେ ଜଳ ଲାଗି କ'ଣ ପାଇଁ କରାଯାଏ ବୋଲି ବିଶ୍ୱାସ ରହିଛି?
ଘର ମୋର ଢେଙ୍କାନାଳ, କିନ୍ତୁ ମୁଁ ବାବାଙ୍କ ପାଖକୁ ଗଲେ ମୋତେ ବହୁତ ଶାନ୍ତି ଲାଭ ମିଳେ। ଆଉ ମୋର ଏମିତି କିଛି ମାନସିକ ନାହିଁ, କିନ୍ତୁ ବାବାଙ୍କ ଦୟାରୁ ମୋତେ ଯାହା ମିଳିଛି ବହୁତ କିଛି ମିଳିଛି। ଆଉ କପିଳାସ ମୁଁ 4 ବର୍ଷ ହେଲା ପାଣି ଭାର ନେଲିଣି, 4 ବର୍ଷରୁ 5 ବର୍ଷଟା ଲାଷ୍ଟ।
ଆଚ୍ଛା, ଆମ ସହିତ ନନା ମଧ୍ୟ ଅଛନ୍ତି, ବ୍ରାହ୍ମଣୀ ନଦୀ ପଠାରେ ନନା ଅଛନ୍ତି। ନନା, ଆପଣଙ୍କୁ ପଚାରିବି, ଆପଣ ବି ଏଠି ଆସିବ ଯେଉଁ ଶୈବ ଭକ୍ତ ମାନଙ୍କର ପୂଜା ପାଠ କରୁଛନ୍ତି, ତ ବିଶେଷ ଭାବରେ ମୁଁ ଯଦି ପଚାରିବି, ତେବେ ଶ୍ରାବଣ ସୋମବାରରେ ଜଳ ଲାଗି କାହିଁକି କରାଯାଏ ମହାଦେବଙ୍କ ପାଖରେ ଏବଂ କଲେ କ'ଣ ଲାଭ ମିଳିଥାଏ?
ହରି ଓମ୍, ଓମ୍ ନମ ଶିବାୟ। ଶିବ ହେଲେ, ହର ହର ମହାଦେବ ହେଲେ ଅତି ଅଭିଷେକ ପ୍ରିୟ, ଜଳଧାର ପ୍ରିୟ ଏବଂ ତାକୁ ଏଇ ଶ୍ରାବଣ ମାସରେ ଧାରା ଶ୍ରାବଣ କାହିଁକି କୁହାଯାଏ? ବର୍ଷାର ଆଗମନ ହୋଇଥାଏ ଏବଂ ନଦୀରେ ଶୁଦ୍ଧ ଜଳ ବହିଯାଇଥାଏ। ଏହି ଶୁଦ୍ଧ ଜଳ ଶିବଙ୍କ ମସ୍ତକରେ ଢାଳିଲେ ପ୍ରଭୁ ଆଶୁତୋଷ ସଦାସର୍ବଦା ଖୁସି ହୁଅନ୍ତି। ଏମିତି ପ୍ରଭୁ ସଦାଶିବଙ୍କ ବାବା ଚନ୍ଦ୍ରଶେଖରଙ୍କ ଉପରେ ଜଳଧାର କରନ୍ତୁ, ଏହି ହିଁ ମୋର କାମନା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯୋଉ ନନା ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଯୋଉ କାଉଡ଼ିଆ ମାନେ ମଧ୍ୟ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା। ତ ମୋଟାମୋଟି ଭାବରେ ଶ୍ରାବଣ ମାସ ସୋମବାରରେ ଦେବଦେବ ମହାଦେବଙ୍କ ପାଖରେ ଜଳ ଲାଗି କଲେ କେବଳ ଯେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ତାହା ନୁହେଁ, ବରଂ ଦୁଃଖ କଷ୍ଟ ମଧ୍ୟ ଲାଘବ ହୋଇଥାଏ, ଏଭଳି ବିଶ୍ୱାସ ରହିଛି କାଉଡ଼ିଆମାନଙ୍କର। ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।